ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆକୁ ସ୍ୱାଗତ। ତ ଆଜିର ରେସିପି ହେଉଛି ଛତୁ ଚିଲି ମୁଁ କରିବି। ଦେଖନ୍ତୁ, ମସରୁମ୍ ଚିଲି। ତ ଆମେ କେମିତି ପ୍ରସ୍ତୁତ କରିବା ମସରୁମ୍ ଚିଲି ପାଇଁ ମୁଁ ବ୍ୟାଟର ପ୍ରସ୍ତୁତ କରିବି ଏବେ। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ମସରୁମ୍ ନେଇଥିଲି। ମୁଁ ଏଠି 200 ଗ୍ରାମ ମସରୁମ୍ ନେଇଥିଲି, ସେଥିପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଉଛି 2 ଚାମଚ ଆଉ 4 ଚାମଚ ଆମେ ମଇଦା ଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 4 ଚାମଚ ମଇଦା ନେଇଛି। ତ ଆମେ ବ୍ୟାଟର ପ୍ରସ୍ତୁତ କରିବା। ସେଥିରେ ଆମେ ଦେବା କିଛି ଗୋଲମରିଚ ହାଫ୍ ଚାମଚ। ମାନେ ଦେଖନ୍ତୁ, ଗୋଲମରିଚ ହାଫ୍ ଚାମଚ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା ଆମେ। ଏବେ ଆମେ ପାଣି ଦେଇକି ଭଲସେ ବ୍ୟାଟରକୁ ଗୋଳେଇ ଦେବା। ବେଶୀ ମୋଟା କରିବାନି କି ବେଶୀ ପତଳା ରଖିବାନି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଥିଲି। ଏବେ ଆମେ red chilli, Kashmir red chilli 1 ଚାମଚ ଦେବା ଆଉ ହାଫ୍ ଚାମଚ ସୋୟା ସସ୍ ଦେବା। ତାକୁ ପୁଣି ଭଲସେ ବ୍ୟାଟରକୁ ଗୋଳେଇ ଦେବା। ଏଠି ମୁଁ ଛତୁକୁ ଭଲସେ ଧୋଇକି, ମନେ ରଖିବା ଛତୁକୁ ଧୋଇକି ନେବେନି, ଛତୁ ନରମ ହେଇଯିବ। ତ ସେଥିପାଇଁ କ୍ରିସ୍ପି କରିବା ପାଇଁ ଆମେ ଛତୁକୁ ମୁଁ ଗୋଟେ ଓଦା କପଡ଼ାରେ ପୋଛି ଦେଇଥିଲି ଭଲସେ। ଦେଖନ୍ତୁ, ଆଉ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୋର ଯେଉଁ ବ୍ୟାଟର କରିକି ରଖିଥିଲି, ଏବେ ଆମେ ଛାଣିବା। ଦେଖନ୍ତୁ, ମୁଁ ବେଶୀ ବ୍ୟାଟର ବେଶୀ ପତଳା କି ବେଶୀ ମୋଟା କରିନାହିଁ। ତ ଏମିତି କରିବେ ଆପଣ। ଏମିତି ସେମ୍ ପ୍ରୋସେସ୍ରେ ଆମେ ଗୋଟେ ଗୋଟେ ଛାଣିବା। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଭଲସେ କ୍ରିସ୍ପି ହେବା ପାଇଁ ଛାଣି ଦେଇଛି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ବାଉଲକୁ। ଦେଖନ୍ତୁ, ମୋର ଛତୁ ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ। ଏବେ ଦେଖନ୍ତୁ, ମୁଁ ସେଇ କଢ଼େଇରେ 2 ଚାମଚ ତେଲ ନେଇଛି। ଆମେ ସେଥିରେ ଦେବା, ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବା ଏମିତି ଛୋଟ ଛୋଟ କରି। 5ରୁ 6ଟି ରସୁଣ କୁଲା ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେବା ଆମେ। ତାକୁ ଟିକେ ଆମେ ଭାଜିଦେବା। ଏବେ ଆମେ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏଇଭଳିଆ କାଟିକି ଖୋଲିକି ରଖିଥିଲି, ତାକୁ ଦେଇଦେବା। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ଆମେ ତାକୁ ବି ଦେଇଦେବା। ତାକୁ ବେଶୀ ଭାଜିବାନି, କାହିଁକି ନା ଚାଇନିଜ୍ ଡିସ୍ରେ ଟିକେ ସବଜି ସବୁ ଟିକେ କ୍ରଞ୍ଚିନେସ୍ ରହିଲେ ପିଆଜ ଆଉ କ୍ୟାପ୍ସିକମ୍ ଭଲ ଲାଗେ। ତ ସେଥିପାଇଁ ଆମେ ବେଶୀ ସମୟ ଭାଜିବାନି, ତାକୁ 1ରୁ 2 1 ମିନିଟ୍ ଭାଜିବା ଆମେ। ବାସ୍। ମୁଁ ଏଇ ଅଦା ରସୁଣ ପେଷ୍ଟ ଟିକେ ହାଫ୍ ଚାମଚ ଦେଇଦେଉଛି। ଆମେ ଭଲସେ ଗୋଳେଇ ଦେବା। ଏବେ ଆମେ ସସ୍ର ମିକ୍ସଚର୍ ପ୍ରସ୍ତୁତ କରିବା। ସସ୍ର ମିକ୍ସଚର୍, ତ ସସ୍ର ମିକ୍ସଚର୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଥିଲି, ବଡ଼ ଚାମଚରେ 2 ଚାମଚ। ଏବେ ଆମେ ସୋୟା ସସ୍ ନେବା ହାଫ୍ ଚାମଚ, ହାଫ୍ ଚାମଚ ସୋୟା ସସ୍। ମୁଁ ଏଠି ରେଡ଼୍ ଚିଲି ସସ୍ ନେଇଛି, ଆପଣ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ମୁଁ ରେଡ଼୍ ଚିଲି ସସ୍ 1 ଚାମଚ ନେଉଛି, ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ନେବେ। ତ ଏବେ ଆମେ ସସ୍କୁ ଦେଇଦେବା। ସସ୍କୁ ମୁଁ ଭଲସେ ଗୋଳେଇ ଦେଉଛି। ମୁଁ ଲୋ ଫ୍ଲେମ୍, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲି, ତ ଆମେ 2 ଚାମଚ ପାଣି ଦେବା ସେଥିରେ। ଆମେ ଭଲସେ ତାକୁ ଗୋଳେଇ ଦେବା। ଏବେ ଆମେ ଦେବା କର୍ଣ୍ଣଫ୍ଲୋର୍, ମୁଁ ଯେଉଁ ଗୋଳେଇକି ରଖିଥିଲି, ଆମେ ତାକୁ କର୍ଣ୍ଣଫ୍ଲୋର୍କୁ ଦେଇଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ମୋର ଲୋ ଟୁ ମିଡ଼ିୟମ୍ ଅଛି। ଏବେ ଆମେ କିଛି ଯେଉଁ ବ୍ଲାକ୍ ପେପର୍ ପାଉଡ଼ର ବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ଦେବେ, କାରଣ ଆମେ କଞ୍ଚା ଲଙ୍କା ବି ପକାଇଥିଲା। ଆଉ ମୁଁ କିଛି ଅଳ୍ପ ହାଫ୍ ଚାମଚ ଲୁଣ ଦେଉଛି, କାରଣ ସସ୍ରେ ବି ଲୁଣ ଥାଏ, ତ ସେଥିପାଇଁ ଆପଣ ଟେଷ୍ଟ କରିଦେବେ। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ମସରୁମକୁ ତାକୁ ଦେଇଦେବା। ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ଚିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଚାହିଁଲେ ଗ୍ରେଭି ରଖିବାକୁ ଚାହିଁବେ ଯଦି, ଆପଣ କର୍ଣ୍ଣଫ୍ଲୋର୍ ପାଣି ଟିକେ ଅଧିକ ଦେବେ। ତ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଲାଗିଲା ମୋ ଡିଶ୍ଟି। ଆଉ ମୋର ପର୍ସନାଲି ଏକ୍ସପିରିଏନ୍ସ, ମୋତେ ବହୁତ ପସନ୍ଦ ଚିଲି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ଭିଡ଼ିଓ ଏଣ୍ଡ ତକ ଦେଖିକି ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you.